ନମସ୍କାର, ମୁଁ ଚିନ୍ମୟୀ, ଆପଣମାନଙ୍କୁ ଆମ କିଚେନରେ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ସ୍ୱାଦିଷ୍ଟ ଲାଉ ସନ୍ତୁଳା ରେସିପି। ଚାଲନ୍ତୁ, ଏ ରେସିପିଟା ଆମେ ତିଆରି କରିବା। ଲାଉ ସନ୍ତୁଳା ବନାଇବା ପାଇଁ ମୁଁ ଏଠି ଗୋଟେ ମିଡ଼ିୟମ୍ ସାଇଜ୍ର ଲାଉକୁ, କଷି ଲାଉକୁ ଚୋପା ଛଡ଼େଇକି ଏମିତି ଛୋଟ ଛୋଟ କରିକି କାଟି ନେଇଛି। ଆଉ ଗୋଟେ କଞ୍ଚା କଦଳୀକୁ ମୁଁ ଏମିତି ଚୋପା ଛଡ଼େଇ କାଟି ନେଇଛି। ଗୋଟେ ଆଳୁକୁ ଏମିତି ଚୋପା ଛଡ଼େଇ କାଟି ନେଇଛି। ଏସବୁକୁ ମୁଁ ଭଲ ଭାବରେ ପାଣିରେ ଧୋଇକି ପାଣିରୁ ଛାଣି ନେଇଛି। ଆଉ 1/4 କପ୍ ହରଡ଼ ଡାଲିକୁ 10ରୁ 15 ମିନିଟ୍ ପାଣିରେ ମୁଁ ବତୁରେଇ ନେଇଛି। ଏ ଲାଉର ପରିମାଣ ଆପଣମାନେ ଆପଣଙ୍କ ଫ୍ୟାମିଲି ମେମ୍ବର ହିସାବରେ କମ୍ ବେଶୀ କରିପାରିବେ। ଏବେ ଆମେ ଗୋଟେ ପ୍ରେସର କୁକର୍ ନେବା। ପ୍ରେସର କୁକର୍ ଆମେ କାଟିକି ରଖିଥିବା ଲାଉକୁ ଦେଇଦେବା ଆଉ କାଟିକି ରଖିଥିବା ଆଳୁ ଆଉ କଦଳୀକୁ ମଧ୍ୟ ଦେଇଦେବା। ଆଉ ବତୁରାଇକି ରଖିଥିବା ହରଡ଼ ଡାଲିକୁ ଆମେ ପାଣିରୁ ଛାଣିକି ଦେଇଦେବା। ଏଠି ମୁଁ ସନ୍ତୁଳାରେ ହରଡ଼ ଡାଲି ପକାଇବାର କାରଣ ହେଉଛି, ହରଡ଼ ଡାଲି ପକାଇବା ଦ୍ୱାରା ସନ୍ତୁଳାଟା ଟିକେ ଆମର ବହଳିଆ ହେଇଥାଏ ଆଉ ଟେଷ୍ଟ ମଧ୍ୟ ଭଲ ଆସିଥାଏ। ତେଣୁକରି ମୁଁ ଏଠି ହରଡ଼ ଡାଲିକୁ ବ୍ୟବହାର କରିଛି। ଆପଣମାନେ ଚାହିଁଲେ ଏଥିରେ ବାଇଗଣକୁ ମଧ୍ୟ, ଗୋଟେ ବାଇଗଣ ବ୍ୟବହାର କରିପାରିବେ କାଟିକରି। ଏବେ ଏଥିରେ ଆମେ ଗୋଟେ ମିଡ଼ିୟମ୍ ସାଇଜ୍ର ଟମାଟୋକୁ ଦେଇଦେବା। ମୁଁ ଏଠି ଗୋଟେ ମିଡ଼ିୟମ୍ ସାଇଜ୍ର ଟମାଟୋକୁ କାଟିକି ନେଇଛି, ଦେଇଦେବା। ଏଥିରେ ଗୋଟେ ହିଁ ଟମାଟୋ ବ୍ୟବହାର କରିବେ, ବେଶୀ ଟମାଟୋ ବ୍ୟବହାର କଲେ ଖଟା ଖଟା ଲାଗିବ। ଏବେ ଏଥିରେ ଆମେ ଗୋଟେ ଛୋଟ ଚାମଚ ଲୁଣ ଦେଇଦେବା। ଏବେ ଏଥିରେ ଆମେ ଛୋଟ ହାଫ୍ ଚାମଚ ହଳଦୀ ଗୁଣ୍ଡ ଦେଇଦେବା। ଏବେ ଏଥିରେ ଆମେ ଛୋଟ ହାଫ୍ କପ୍ ପାଣି ବ୍ୟବହାର କରିବା। ଏଥିରେ ମୁଁ ବେଶୀ ପାଣି ବ୍ୟବହାର କରୁନି, କାରଣ ଲାଉଟା ଆମର ପାଣି ପରିବାଟା, ଏମିତିରେ ବି ଲାଉରୁ ବି ଆମର ପାଣି ବାହାରିବ। ଏବେ ଆମେ ପ୍ରେସର ଢାଙ୍କୁଣୀକୁ ଢାଙ୍କିଦେବା ଆଉ ଗ୍ୟାସକୁ ଅନ୍ କରିକି ଆମେ ପ୍ରେସରକୁ ଗ୍ୟାସ୍ ଉପରେ ଚଢ଼େଇ ନେବା। ଏବେ ଆମେ ଗ୍ୟାସକୁ ମିଡ଼ିୟମ୍ ଆଞ୍ଚରେ ରଖିକି ପ୍ରେସର ଆମେ 2ଟା ସିଟି ଦେବା। ଦେଖନ୍ତୁ, ପ୍ରେସର ଆମର 2ଟା ସିଟି ଆସିଗଲାଣି। ଏବେ ଆମେ ପ୍ରେସର କୁକରକୁ ଗ୍ୟାସରୁ କାଢ଼ି ନେବା ଆଉ ପ୍ରେସର କୁକର ଆମର ଥଣ୍ଡା ହେଲେ ଢାଙ୍କୁଣୀକୁ ଆମେ ଖୋଲିବା। ଏବେ ଆମେ ଚାଲନ୍ତୁ ସନ୍ତୁଳାରେ ଛୁଙ୍କ ଦେବା ପାଇଁ ଗ୍ୟାସ୍ ଉପରେ ଗୋଟେ କଡ଼େଇ ବସେଇ ନେବା। ଦେଖନ୍ତୁ, ଗ୍ୟାସ୍ ଉପରେ ମୁଁ ଗୋଟେ କଡ଼େଇ ବସେଇ ନେଲି। କଡ଼େଇ ଆମର ଗରମ ହେଇଗଲାଣି। ଏବେ ଏଥିରେ ଆମେ ଗୋଟେ ଚାମଚ ସୋରିଷ ତେଲ ଦେବା। ସୋରିଷ ତେଲ ବଦଳରେ ଆପଣମାନେ ରିଫାଇନ୍ ତେଲ ବି ବ୍ୟବହାର କରିପାରିବେ। ଅଏଲ୍ ଆମର ଗରମ ହେଇଗଲାଣି। ଏବେ ଏଥିରେ ଆମେ ଗୋଟେ ଚାମଚ ପଞ୍ଚ ଫୁଟଣକୁ ଦେଇଦେବା। ଫୁଟଣ ଆମର ଟିକେ ଫୁଟିଗଲାଣି। ଏବେ ଏଥିରେ ଆମେ ଫୁଟଣ ଆମର ଫୁଟିଗଲାଣି। ଏବେ ଏଥିରେ ଆମେ ଗୋଟେ ପିଆଜକୁ, ମୁଁ ଛୋଟ ପିଆଜକୁ ଏମିତି ଛୋଟ ଛୋଟ କରି କାଟିକି ନେଇଛି, ଦେଇଦେବା। ପିଆଜକୁ ଆମେ ଟିକେ ଭାଜି ନେବା। ପିଆଜ ଆମର ଟିକେ ଭାଜି ହେଇଗଲାଣି। ଏବେ ଆମେ ଏଥିରେ ଗୋଟେ ଚାମଚ ଅଦା ରସୁଣ ଛେଚାକୁ ଦେଇଦେବା। ଅଦା ରସୁଣ କଞ୍ଚା ସ୍ମେଲ୍ ଯିବା ପର୍ଯ୍ୟନ୍ତ ଆମେ ଟିକେ ଭାଜି ନେବା। ଅଦା ରସୁଣ ଆମର ଟିକେ ଭାଜି ହେଇଗଲାଣି। ଏବେ ଏଥିରେ ଆମେ କିଛି ଭୃସଙ୍ଗ ପତ୍ରକୁ ଦେଇଦେବା। ଏହାକୁ ମଧ୍ୟ ଟିକେ ଆମେ ଭାଜି ନେବା। ଆଉ 2ଟି କଞ୍ଚା ଲଙ୍କାକୁ ଏମିତି ଟିକେ ଟିକେ ଫାଳ କରି ନେଇଛି, ଦେଇଦେବା। ଆଉ 2ଟି ଶୁଖିଲା ଲଙ୍କାକୁ ଏମିତି ଟିକେ ଟିକେ ମୁଁ ମୁହଁ ଖୋଲି ନେଇଛି, ଦେଇଦେବା। ଏପଟେ ପ୍ରେସର ବି ଆମର ଥଣ୍ଡା ହେଇଗଲାଣି। ଏବେ ଆମେ ଢାଙ୍କୁଣୀକୁ ଖୋଲିଦେବା। ଦେଖିପାରୁଥିବେ ଆପଣମାନେ, ଏଇଟା ବି ଆମର ଭଲ ଭାବରେ ସିଝି ଯାଇଛି। ଏବେ ଏଥିରେ ଆମେ ଯେଉଁ ପ୍ରେସରରେ ସିଝେଇକି ରଖିଛେ ପରିବା ତକ ଆମେ ଦେଇଦେବା। ଏବେ ଏଥିରେ ଆମେ କିଛି କସ୍ତୁରୀ ମେଥି ପତ୍ରକୁ ଦେଇଦେବା। ମୁଁ କସ୍ତୁରୀ ମେଥି ପତ୍ରକୁ ହାତରେ ଟିକେ କ୍ରସ୍ କରିକି ଦେଇଛି। ଆଉ କିଛି ଧନିଆ ପତ୍ରକୁ ଦେଇଦେବା। ଏହାକୁ ଆମେ ଭଲ ଭାବରେ ମିକ୍ସ କରିଦେବା। ଏଥିରେ ଲୁଣ ଟିକେ କମ୍ ଲାଗିଥିବାରୁ ମୁଁ ଆଉ ଛୋଟ ହାଫ୍ ଚାମଚ ଲୁଣ ବ୍ୟବହାର କରୁଛି। ଲୁଣକୁ ଆମେ ଭଲ ଭାବରେ ଟିକେ ମିକ୍ସ କରିଦେବା। ଦେଖନ୍ତୁ, କମ୍ ତେଲ ମସଲାରେ ଆମର ସନ୍ତୁଳାଟା ରେଡ଼ି ହେଇଗଲା। ଏଇଟା ବି ଆମର ଟିକେ ଫୁଟିଗଲାଣି। ଏବେ ଆମେ ଗ୍ୟାସକୁ ବନ୍ଦ କରିଦେବା ଆଉ ଏହାକୁ ଗୋଟେ ବାଉଲରେ କାଢ଼ି ନେବା। ଯଦି ଆପଣମାନଙ୍କୁ ଆମର ଏଇ ଲାଉ ସନ୍ତୁଳା ରେସିପିଟା ଭଲ ଲାଗିଲା, ତାହେଲେ ଲାଇକ୍ କରିବେ ଆଉ ଆପଣଙ୍କ ସାଙ୍ଗମାନଙ୍କ ସହିତ ସେୟାର କରିବେ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।